ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ବହୁତ ରହସ୍ୟମୟ ଘଟଣା ପଦାକୁ ବାହାରି ଆସିଛି। ଆଜିର ଏପିସୋଡ଼ରେ ବୈଶାଖୀ ଦେବୀ ସେ ପୂଜା ତ ସହିପାରୁନାହାନ୍ତି, ଆଉ ଯାହା କରିବେ ଯଥାଶୀଘ୍ର କରିବେ, ଅର୍ଥାତ୍ ତାଙ୍କର ଲକ୍ଷ୍ୟ ବା ଉଦ୍ଦେଶ୍ୟ ଶୀଘ୍ର ପୂରା କରିବାକୁ ବିଚଳିତ ହୋଇପଡ଼ିଲେଣି। ଏପଟେ ଗୌରୀ ମା ତାରିଣୀଙ୍କ ପ୍ରସାଦ ତାଙ୍କ ବାବାଙ୍କ ପାଇଁ ଆଣିକି ଆସିଛନ୍ତି। ବାବା ମଧ୍ୟ ସେ ପ୍ରସାଦ ପାଇ ଖୁବ୍ ଆନନ୍ଦିତ। ଆଉ ଗୌରୀ ଆସିବାରୁ ଏ ଘରେ ପୂଜା ହେଲା, ଧୂପ ଦୀପର ବାଷ୍ପରେ ସେ ଘର ପବିତ୍ର କରିଦେଲା ବୋଲି ଗୌରୀକୁ କହୁଛନ୍ତି ପଲ୍ଲବଙ୍କ ବାବା। ଫ୍ରେଣ୍ଡସ୍, ଗୌରୀ ପଲ୍ଲବଙ୍କ ବାବାଙ୍କୁ ସେ ମନ୍ଦିର କାହିଁକି ବନ୍ଦ ହୋଇଛି, କିଏ ବନ୍ଦ କରିଛି ପଚାରିଲା। ଆଉ ସେ କହିଲେ ସେ ଶାସ୍ତି ଦେଲା ଆଉ କବାଟଟାକୁ ସେ ବନ୍ଦ କରିଦେଲେ। ହେଲେ ଗୌରୀ ଏ କଥାରୁ କିଛି ବି ବୁଝିପାରିଲାନି। ଠିକ୍ ସେହି ସମୟରେ ପଲ୍ଲବଙ୍କ ଦାଦା ସେଠିକି ପଳେଇ ଆସିଛନ୍ତି ଆଉ ତାଙ୍କ କଥା ଅଧୁରା ରହିଯାଇଛି। ତାଙ୍କ ଭାଇଙ୍କୁ ଦେଖା କରିବାକୁ ପଲ୍ଲବଙ୍କ ଦାଦା ସେଠିକି ପଳେଇ ଆସିଛନ୍ତି ଆଉ ଭଲ ମନ୍ଦ ପଚାରୁଛନ୍ତି। ଦୁହେଁ ଭାଇ ଖୁବ୍ ନିକଟତର, ବହୁତ ଭଲ ସେମାନେ। ଆଉ ପଲ୍ଲବ ମଧ୍ୟ ସେଠିକି ଆସିଯାଇଛନ୍ତି। ଆଉ ପଲ୍ଲବର ଦାଦା ବାବା ଦୁହେଁ କଥା ହେଇଛନ୍ତି, ନୂଆ ବୋହୂ ସାଙ୍ଗରେ ନୂଆ ସମୟ ଘରକୁ ଆସିଯାଇଛି ଆଉ ସବୁ ସେ ଘରୁ ବିପଦ ହଟିଯିବ। ଏପଟେ ବୈଶାଖୀ ଆଉ ପ୍ରଣତି ତାଙ୍କ ପ୍ଲାନ୍ ପାଇଁ ରେଡ଼ି ହେଉଛନ୍ତି ଆଉ ଗୌରୀକୁ ଶୀଘ୍ର ହଟାଇବାକୁ ପଡ଼ିବ ବୋଲି କଥା ହେଉଛନ୍ତି। ଆଉ ତାଙ୍କୁ ତାର ଯେତିକି ଦରକାର ସେତିକି ତାଠୁ ଆଦାୟ କରିକି ତାକୁ ହଟାଇ ଦେବା ପାଇଁ ପ୍ଲାନ୍ କଲେଣି। ପ୍ରଣତି କହିଛି ଗୌରୀକୁ ତାଙ୍କ ବାପା ମାଆଙ୍କୁ ପ୍ରଥମେ ଦେଖାଇବା, ଏଇଟା ହେଉଛି ଆମର ପ୍ରଥମ କାମ। ଆଉ ସେ ପୂଜାଠାରୁ ବୈଶାଖୀ ଦେବୀଙ୍କ ଦେହ ବି ଖରାପ ହେଇଗଲାଣି ଆଉ ତାଙ୍କୁ ସେ ପୂଜା ଧ୍ୱଂସ କରିଦେବ ବୋଲିକି ବୈଶାଖୀ ଦେବୀ କହୁଛନ୍ତି। ସେଠି ଯାହା ଯାହା କଥା ହେଲେ ସବୁ ରକି ଶୁଣିଦେଇଛି ପ୍ରଣତି ଆଉ ବୈଶାଖୀ ଦେବୀଙ୍କ କଥା। ଆଉ ଗୌରୀର ମା ବାପା ତ ନାହାନ୍ତି, ତେବେ ସେମାନେ ତା ବାପା ମାଆଙ୍କୁ ଜାଣିଛନ୍ତି ନିଶ୍ଚୟ। ଆଉ ପ୍ଲାନ୍ କରି ଗୌରୀକୁ ନଦୀ କୂଳରେ ଛାଡ଼ି ଦେଇଛନ୍ତି ସେ ମଧୁପୁରରେ ରହି ବଡ଼ ହେବା ପାଇଁ। ତେବେ ଆହୁରି ଅନେକ କଥା ଅଛି, ତ ଆଗକୁ ଜାଣିବା। ଆଉ ପଲ୍ଲବର ଦାଦା ବାବା ବହୁତ ଖୁସି ହେଲେ, ଗୌରୀକୁ ବହୁତ ପ୍ରଶଂସା ବି ସେମାନେ କରୁଛନ୍ତି। ଏଠି ସବୁ ଠିକ୍ କରି ପଲ୍ଲବଙ୍କ ଦାଦା ଚାଲିଯିବେ ବୋଲିକି କହୁଛନ୍ତି। ହେଲେ ପଲ୍ଲବଙ୍କ ବାବା ତାଙ୍କୁ ଅଟକାଇଛନ୍ତି କି ତୁ ଏଠୁ କୁଆଡ଼େ ବି ଯିବୁନୁ, ମୋ ପାଖରେ ରହିବୁ। ବହୁତ ଏକ୍ସାଇଟେଡ଼ ହେଇଯାଉଛନ୍ତି। ହେଲେ ବେଶୀ ଏକ୍ସାଇଟେଡ଼ ହେଲେ ବାବାଙ୍କ ଦେହ ଖରାପ ହୋଇଯିବ ବୋଲି ବୈଶାଖୀ ଦେବୀ ପଲ୍ଲବକୁ ତ କହିଛନ୍ତି, ସେଥିପାଇଁ ସେ ସେଇଠି ତାଙ୍କ ବାବାଙ୍କୁ କହିଛନ୍ତି ଏତେ ଏକ୍ସାଇଟେଡ଼ ହୁଅନ୍ତୁନି, ତୁମ ଦେହ ଖରାପ ହୋଇଯିବ। ପଲ୍ଲବଙ୍କ ଦାଦା ପଲ୍ଲବକୁ ଚୁପ୍ କରିଦେଇଛନ୍ତି ଆଉ କହିଛନ୍ତି ଯେଉଁ ପର୍ଯ୍ୟନ୍ତ ମୋ ମା ଅଛି ମୋର କିଛି ବି ହେବନି, ଆଉ ଯାହା ହେବା କଥା ଆଗରୁ ହେଇଯାଇଛି, ଏବେ ଆଉ କିଛି ଖରାପ ହେବନି। ତେବେ ଯିଏ ଭୁଲ କରିବ ମା ତାରିଣୀ ତାକୁ ଶାସ୍ତି ଦେବେ। ହେଲେ ଗୌରୀ ଶାସ୍ତି କଥା ବାରମ୍ବାର ଭାବୁଥାଏ କି କେଉଁ ଶାସ୍ତି କଥା ବାବା କହୁଛନ୍ତି, ତା ମନରେ ମଧ୍ୟ ଗୋଟିଏ ଡାଉଟ୍ ରହିଲାଣି। ତେବେ ସମସ୍ତେ ଏଠି ଖାଇବା ପାଇଁ ବସିଛନ୍ତି ଆଉ ଗୌରୀକୁ ସମସ୍ତଙ୍କ ସାଙ୍ଗରେ ଖାଇବାକୁ ମନା କରିଛି ବୈଶାଖୀ ଦେବୀ କି ବୋଉ ତାର ସନ୍ଥଣା ଶିଖିବା ଦରକାର, ସମସ୍ତେ ଖାଇସାରିଲା ପରେ ସେ ହିଁ ଖାଇବ। ଠିକ୍ ସେହି ସମୟରେ ଘରେ କାମ କରୁଥିବା ଝିଅଟି ଆସିକି କହିଛି ନୂଆ ବୋହୂଙ୍କ ଗାଁରୁ ଆସିଛନ୍ତି ତାଙ୍କୁ ଦେଖା କରିବା ପାଇଁ। ତେବେ ଫ୍ରେଣ୍ଡସ୍, ବୈଶାଖୀ କ'ଣ ପାଇଁ କହୁଛି କି ପୂଜା ହେଲାଠାରୁ ତା ଦେହରୁ ଜ୍ୱର ହୋଇଯାଇଛି ଆଉ ସେ ଧ୍ୱଂସ ହୋଇଯିବ। ତେବେ କ'ଣ ସେ ଜଣେ ମଣିଷ ନୁହନ୍ତି? ତେବେ ଆଗକୁ ଜାଣିବା, ଅନେକ ରହସ୍ୟ ଆଗକୁ ଆହୁରି ଆସିବ। ତେବେ ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଏଇ ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଛି ଆପଣଙ୍କ ମତାମତ ଆମକୁ ନିଶ୍ଚିତ ଭାବରେ ଜଣାଇବେ। ଧନ୍ୟବାଦ।